ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ଫଳ। ଏଥିମଧ୍ୟରେ ଆସନ୍ତୁ ପଚାରି ବୁଝିବା ପିଲାମାନେ ପରୀକ୍ଷା ଫଳକୁ ନେଇ କେତେ ସାଟିସ୍ଫାଏ ଅଛନ୍ତି। ଆଚ୍ଛା, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କାଳିଦାସ ମହାପଣ୍ଡିତ ବିଦ୍ୟାଧର ବିନାୟକ ଶ୍ରୀ ଗଣେଶ୍ୱର ବେହେରା। ମୁଁ +2ରେ 92% ମାର୍କ ରଖି ପାସ୍ କରିଅଛି।
ବାଃ, ଆପଣଙ୍କ ନାଁ ଯେମିତି ଚମତ୍କାର, ସେମିତି ବି 92% ମାର୍କ ରଖିଛନ୍ତି, ଚମତ୍କାର।
ମୁଁ ଆକ୍ଚୁଆଲି ମୋ ନମ୍ବରକୁ ନେଇ ଦୁଃଖିତ। ମୁଁ 100 କ'ଣ 103% ରଖିବା ପିଲା, ଖାଲି ଟିକେ ମୋ ଟଚ୍ ଛାଡ଼ିଗଲା।
ସରକାର କହିଛନ୍ତି, ଯେଉଁମାନେ ନିଜ ମାର୍କ ନେଇ ସାଟିସ୍ଫାଏ ନାହାନ୍ତି, ସେ ଆଉ ଥରେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏଥିରେ ଆପଣ କ'ଣ କରିବେ?
ମୁଁ ଆଉ ଥରେ ପରୀକ୍ଷା ଦିଅନ୍ତି ଯେ, ହେଲେ ମୋ ଟଚ୍ ଛାଡ଼ି ଯାଇଛି।
କାହିଁକି ଟଚ୍ ଛାଡ଼ିଗଲା?
କରୋନା ପାଇଁ ବି ଟଚ୍ ଛାଡ଼ିଗଲା।
ଦିନକୁ କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
ଆଗରୁ ମୁଁ ଦିନକୁ 24 ଘଣ୍ଟାରୁ 22 ଘଣ୍ଟା ପରିଶ୍ରମ କରୁଥିଲି। ଏବେ ଟଚ୍ ଛାଡ଼ିଗଲା ତ।
24 ଘଣ୍ଟାରୁ 22 ଘଣ୍ଟା ପରିଶ୍ରମ କରୁଥିଲେ, ବାহ, ଚମତ୍କାର। ଆଉ ଖେଳା ଖେଳି କେତେବେଳେ କରୁଥିଲେ?
ହଁ, ମୁଁ ଭଲ football, volleyball, baseball, basketball, cricket ball ସବୁ ଖେଳ ଖେଳେ। ହେଲେ ଏବେ ଟଚ୍ ଛାଡ଼ିଗଲା।
ତୁମର କ'ଣ ସବୁଥିରେ ଟଚ୍ ଛାଡ଼ି ଯାଇଛି? ଏବେ ଟଚ୍ ଅଛି କେଉଁଥିରେ?
ପବଜି, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍।
ତାହେଲେ ମୋବାଇଲରେ ତୁମର ଭଲ ଟଚ୍ ଅଛି।
ହଁ, ମୋର ଫେସବୁକ୍ରେ 5000 ଫ୍ରେଣ୍ଡ ଆଉ ଇନଷ୍ଟାରେ 15,000 ଫଲୋଅର। ଆଉ ପବଜିରେ ତ ମୋତେ ଦେଶ ବିଦେଶରେ ସମସ୍ତେ ଜାଣନ୍ତି। ଆଉ ପରଦିନ ବାପା ମୋବାଇଲ ଛଡ଼େଇ ନେଇଗଲେ, ମୋ ଟଚ୍ ଛାଡ଼ିଗଲା।
ଓହୋ, ଖାଲି ତ ଟଚ୍ ଛାଡ଼ିଗଲା, ଟଚ୍ ଛାଡ଼ିଗଲା। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲେ ଟଚ୍ ଛାଡ଼ିଗଲାର ଛାତ୍ର। ଏଥିରେ ଆଜିକାଲି ପିଲାମାନଙ୍କର କେଉଁଥିରେ ଟଚ୍ ରହୁଛି ଆଉ କେଉଁଥିରେ ଟଚ୍ ରହୁନାହିଁ, ସେ କଥା ଆପଣମାନେ ଭଲ ଭାବେ ବିଚାର କରିବେ।